ଏବଂ ମନମୋହନ ସାମଲ ହେଉଛନ୍ତି ଲକି ମାସ୍କଟ ଭାରତୀୟ ଜନତା ପାର୍ଟି ପାଇଁ। କଟାକ୍ଷ କରିବା ପାଇଁ ସେ ଲେଖିଥିଲେ ଯେ ଆଜି ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯିବ। ସେମାନେ ଟାର୍ଗେଟ୍ ରଖିଛନ୍ତି ଯେ ମୋଦିଙ୍କ ପାଇଁ ପାଖାପାଖି 5ରୁ 10% ଭୋଟ ଆମର ପ୍ଲସ୍ ହୋଇପାରିବ। ଦେଖନ୍ତୁ, ସେମିତି ଆମେ କହିପାରିବା ନାହିଁ। ଯେତେବେଳେ ନିର୍ବାଚନର କିଛି ସମୟ ପୂର୍ବରୁ ସେ ମନମୋହନ ସାମଲ ସଭାପତି ହେଲେ, ସମୀର ମହାନ୍ତି ଗଲେ ଏବଂ ମନମୋହନ ସାମଲ ସଭାପତି ହେଲେ ପରବର୍ତ୍ତୀ ସମୟରେ, ତେଣୁ ଆମେ ଏକଥାରୁ ଅନୁମାନ କରିପାରିବା କେଉଁଠି ନା କେଉଁଠି ମନମୋହନ ସାମଲଙ୍କର ଗୋଟେ ଦବଦବା ଭାରତୀୟ ଜନତା ପାର୍ଟିରେ ରହିଛି। ଏବଂ ମନମୋହନ ସାମଲ ହେଉଛନ୍ତି ଲକି ମାସ୍କଟ ଭାରତୀୟ ଜନତା ପାର୍ଟି ପାଇଁ। ସେ ଯେଉଁ ସମୟରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ମେଣ୍ଟ ସରକାର ଥିଲା, ସେହି ସମୟରେ ମନମୋହନ ସାମଲ ହିଁ ରାଜ୍ୟ ବିଜେପିର ସଭାପତି ଥିଲେ। ଏପରିକି ସେ ନିର୍ବାଚନ ହାରିଗଲା ପରେ ବି ତାଙ୍କୁ ରାଜ୍ୟସଭାକୁ ପଠାଯାଇଥିଲା। ଏବଂ ଆଜିକା ଦିନରେ ଯେତେବେଳେ ମେଣ୍ଟ ଚର୍ଚ୍ଚା ହେଉଥିଲା, ସେତେବେଳେ ମନମୋହନ ସାମଲ ହିଁ ଷ୍ଟିକ୍ କରିକି ରହିଥିଲେ, ମେଣ୍ଟ ଆଦୌ ହେବ ନାହିଁ। ଏମିତିକି କେନ୍ଦ୍ରୀୟ ବିଜେପି ପକ୍ଷରୁ ମଧ୍ୟ ତାଙ୍କୁ ଚାପ ପକାଯାଇଛି। ସେ କିଛି ସମୟ ମଧ୍ୟ ନୀରବତା ଅବଲମ୍ବନ କରିବାକୁ ବି ବାଧ୍ୟ ହୋଇଛନ୍ତି। ତେଣୁ ଆମେ ଭାବିବାନି ଯେ ମନମୋହନ ସାମଲଙ୍କୁ ଗୋଟେ ପପେଟ୍ ଭଳି କିମ୍ବା କାଠ ଖଣ୍ଡେଇ ଭଳି କେହି ନଚଉଛନ୍ତି। ଯଦି କିଏ ଅନୁଶୀଳନ କରୁଥିବ, ମୁଁ ଭାବୁଛି ବୋଧେ ତାଙ୍କ ରାଜନୈତିକ ଅନୁଶୀଳନ ଭୁଲ ରହିବ। ଏବଂ ଆଉ ଗୋଟିଏ କଥା, ଆପଣ ଯେଉଁଟା କହୁଛନ୍ତି ଯେ ଇଏ କାହିଁକି ଚର୍ଚ୍ଚାରେ ନାହାନ୍ତି, ଯେତେବେଳେ ବୈଜୟନ୍ତ ପଣ୍ଡା କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କଥା କହୁଛନ୍ତି କିମ୍ବା ଅପରାଜିତା ଷଡ଼ଙ୍ଗୀ କଥା କହୁଛନ୍ତି, ଆଜ୍ଞା, ଆମେ ମିଡ଼ିଆରେ ନିୟମଟି ହେଲା, ବିଶେଷ କରି ଚର୍ଚ୍ଚା ଏଇଥିପାଇଁ ନାହିଁ ଯେ ଗଣମାଧ୍ୟମରେ ଚର୍ଚ୍ଚିତ ନୁହନ୍ତି। କାହିଁକିନା ଗଣମାଧ୍ୟମ ସବୁବେଳେ ବୈଜୟନ୍ତ ପଣ୍ଡାଙ୍କୁ ହେଭିୱେଟ୍ ଭଳିଆ ଦେଖିଲା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟେ ହେଭିୱେଟ୍ ନେତା ଥିଲେ ଏବଂ ସେମାନେ ତୀବ୍ର ସମାଲୋଚନା କରନ୍ତି। ତେଣୁ ଫୋକସ୍ର ମିଡ଼ିଆ ଫୋକସ୍ଟା ଯେତେବେଳେ ରହିଛି ଅନ୍ୟମାନଙ୍କ ଉପରେ, ତେଣୁ ମୁଁ ଭାବୁଛି ବୋଧେ ଆମ ଗଣମାଧ୍ୟମର ଫୋକସ୍ଟା ତାଙ୍କ ଉପରେ ନାହିଁ। କାହିଁକିନା ଗଣମାଧ୍ୟମର ଫୋକସ୍ ଥିଲା, ଆପଣ ଦେଖିବେ ମୋଦି ଯେତେବେଳେ ଆସୁଛନ୍ତି, ଅମିତ ଶାହା ଯେତେବେଳେ ଆସୁଛନ୍ତି, ନଡ୍ଡା ଯେତେବେଳେ ଆସୁଛନ୍ତି, ସେତେବେଳେ ଦେଖିବେ ମନମୋହନ ସାମଲ ହିଁ କେବଳ ଭାଷଣ ଦେବାର ଅଧିକାର ପାଉଛନ୍ତି, କାହିଁକିନା ରାଜ୍ୟ ସଭାପତି ଭାବରେ। ଏବଂ ନିର୍ବାଚନ ସମୟରେ ଯେତେବେଳେ ଜଣେ ରାଜ୍ୟ ସଭାପତି ଅଛନ୍ତି, ଯେତେ କେନ୍ଦ୍ରୀୟ ନେତା ଆସିବେ ପ୍ରଥମେ ସୂଚନା ଦେବେ ମନମୋହନ ସାମଲଙ୍କୁ। ତେଣୁ ଏଭଳି ଏକ କଳ୍ପନାର କୌଣସି ଗୋଟେ ଯଥାର୍ଥତା ନାହିଁ ବୋଲି ମୁଁ ଅନୁମାନ କରୁଛି।
ଆଜି ବିଜେପି ଚର୍ଚ୍ଚା କରୁଥିଲା କି ଆଜି ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହେବ ବା ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା ହେବ, କିନ୍ତୁ ସେମିତି କିଛି ହେଲାନି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ସକାଳୁ ସକାଳୁ ବିଜୁ ଜନତା ଦଳକୁ ନେଇ ମାନେ ମନ୍ତବ୍ୟକୁ ନେଇ କିଛି ଚର୍ଚ୍ଚା ହେଲା, ଆକ୍ଚୁଆଲି ବିଜୁ ଜନତା ଦଳ ଗୋଟେ କଟାକ୍ଷ କରିବା ପାଇଁ। କାହିଁକିନା ଆଜି ଯେତେବେଳେ ହେଭିୱେଟ୍ ନେତା ବୈଜୟନ୍ତ ପଣ୍ଡା, ମନମୋହନ ସାମଲ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ମାନେ ଯଦି ଆଜିକା ଦିନରେ କୁହାଯାଏ ବିଜେପିର କିଛି ଯେଉଁ ହେଭିୱେଟ୍ ଅଛନ୍ତି, ପ୍ରାୟ ସମସ୍ତଙ୍କୁ ଆଜି ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ତେଣୁ ବିଜୁ ଜନତା ଦଳ ଏହା ଅନୁମାନ କରିଥିଲା ନିଶ୍ଚିତ ଭାବରେ ସେ ଆଜି ଏକ ଜୋରଦାର ଟାର୍ଗେଟ୍ କରିବେ। ତେଣୁ ତା ପୂର୍ବରୁ ମାନେ ଗୋଟେ କଟାକ୍ଷ କରିବା ପାଇଁ ସେ ଲେଖିଥିଲେ ଯେ ଆଜି ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯିବ। କାହିଁକିନା ଗୋଟେ ଜାତୀୟ ଦଳ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ବି କରାଯାଏ, ଯାହା କରାଯାଇଥାନ୍ତା ନିର୍ବାଚନ ପୂର୍ବରୁ, ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହିଁ କରିବ ନାହିଁ, ଯଦି ଲଜିକ୍ ଦେଖିବା। ଠିକ୍ ସେଇଭଳି ଭାବରେ ଯଦି ବି ଏଭଳି ଏକ ମାନେ ଆସେ ଯେ ଆମେ ଗୋଟେ ପ୍ରାର୍ଥୀ ଘୋଷଣା କଲେ ବୋଧେ ୱେଟେଜ୍ ବଢ଼ିବ କି ମାଇଲେଜ୍ ବଢ଼ିବ, ବିଜେଡ଼ିକି ଆମେ ଜବାବ ଦେଇପାରୁ, ଯଦି ଏଭଳି ଗୋଟେ ଭାବନା ବି ଆସେ, ତାହା କେବଳ ଜେପି ନଡ୍ଡା ହିଁ ଘୋଷଣା କରିପାରିବେ। କାହିଁକିନା ବିଜେପିର ନିୟମ ଅନୁସାରେ ସଂସଦୀୟ କମିଟି ତାଙ୍କର ବସିବ, ତାପରେ ମାନେ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ସିଏ ହିଁ ଘୋଷଣା କରିବେ, ଯେଉଁଠି ରାଜ୍ୟ ପ୍ରଭାରୀ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଏଭଳି ଏକ ମାନେ ମନମୋହନ ସାମଲ ଆଉ 4-5 ଜଣ ନେତା ଘୋଷଣା କରିଦେଇ ପାରିବେନି। ତେଣୁ ବିଜୁ ଜନତା ଦଳ ଗୋଟେ ମଜା ଦେଖିବା ପାଇଁ, ମଜାକ କରିବା ପାଇଁ ଏଭଳି ଏକ ଚର୍ଚ୍ଚା କରିଥିଲେ ପ୍ରଣବ ପ୍ରକାଶ ଦାସ ଓ ସସ୍ମିତ ପାତ୍ର। ତେଣୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାର ଆଜି ହିଁ ନଥିଲା।
ପୁଣି 20 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା, ପୁରୀ ଗସ୍ତରେ ଯିବେ, ପୁରୀରେ ବି ପ୍ରଚାର କରିବେ। କେମିତି ଦେଖୁଛନ୍ତି ସାର୍, ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଓଡ଼ିଶା ଗସ୍ତକୁ ନେଇକି କେତେ ପ୍ରଭାବ ପଡ଼ିବ, ଲୋକମାନେ କେତେ ପ୍ରଭାବିତ ହେବେ?
ନିଶ୍ଚିତ ଭାବରେ ସାରା ଦେଶ ଭଳି ଓଡ଼ିଶାରେ ମଧ୍ୟ ମୋଦିଙ୍କର କ୍ରେଜ୍ ରହିଛି। ତେଣୁ ସେଥିପାଇଁ ମୋଦିଙ୍କୁ ଡକାଯାଉଛି, ରାଜ୍ୟ ବିଜେପି ପକ୍ଷରୁ ଆମନ୍ତ୍ରଣ କରାଯାଉଛି ଯେ ଆପଣ ଏଇ ଆସନରେ ଯଦି ପ୍ରଚାର କରନ୍ତି ଆମର ବିଜୟର ସମ୍ଭାବନା ଥାନ୍ତା। ଆପଣ ଯଦି ଦେଖିବେ, ଭୁବନେଶ୍ୱର ଆସନରେ ଗତଥର ଭାରତୀୟ ଜନତା ପାର୍ଟି ବାଜିମାତ କରିଥିଲା, ପୁରୀ ଆସନରେ ଅଳ୍ପ ଭୋଟରେ ହାରିଯାଇଥିଲା। ତେଣୁ ବ୍ରହ୍ମପୁରରେ ମଧ୍ୟ କଡ଼ା ଟକ୍କର ଦେଇଥିଲେ। ଏଇଭଳି ଭାବରେ କିଛି କିଛି ଜାଗାକୁ ଅନୁଶୀଳନ କରି ମୋଦି ତାଙ୍କର ଟାର୍ଗେଟ୍ କରିଛନ୍ତି, ମୁଁ କିଛି ନିର୍ବାଚନ ମଣ୍ଡଳୀକୁ ଯିବୁ। ଏଇଟା ହେବ ତାଙ୍କର ତୃତୀୟ ଓଡ଼ିଶା ଗସ୍ତ। ଭୁବନେଶ୍ୱର ଭଳି ପୁରୀରେ ବି ରୋଡ଼ ଶୋ କରିବେ। ମନେ ପକାଇ ଦେବାକୁ ଚାହେଁ, 2019 ମସିହାରେ ମଧ୍ୟ ଅମିତ ଶାହଠୁ ନେଇ ମୋଦିଙ୍କ ପର୍ଯ୍ୟନ୍ତ ବହୁବାର ଯେତେଥର ଆସିଛନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ, ସେତେଥର ରୋଡ଼ ଶୋ ହିଁ କରିଛନ୍ତି।
ତେଣୁ ମୋଦିଙ୍କର କ୍ରେଜ୍ ଯେଉଁ ରହିଛି, ଯେଉଁଠି ଭଲ ଟିକେ ପୋଜିସନ୍ ରହିଛି ଭାରତୀୟ ଜନତା ପାର୍ଟିର, ତେଣୁ ସେଠାରେ ସେ ଯେଉଁଟା କୁହାହେଉଛି ବୁଷ୍ଟର ଡୋଜ୍, ମାନେ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା ପାଇଁ ହେଉ କିମ୍ବା ମୋଦି ମାନିଆରେ କିଛି ଭୋଟ ଭିଡ଼ିବା ପାଇଁ ହେଉ, ସେମାନେ ଟାର୍ଗେଟ୍ ରଖିଛନ୍ତି ଯେ ମୋଦିଙ୍କ ପାଇଁ ପାଖାପାଖି 5ରୁ 10% ଭୋଟ ଆମର ପ୍ଲସ୍ ହୋଇପାରିବ। ତେଣୁ ଯେଉଁ ଯେଉଁ ଜାଗାରେ ଡିଫରେନ୍ସଟା କମିଯିବ ବୋଲି ଭାବୁଛନ୍ତି ଯେ ଅଳ୍ପ ଭୋଟରେ ଜୟ ପରାଜୟ ନିର୍ଭର କରେ, ସେ ଜାଗା ଉପରେ ମୋଦିଜୀ ଫୋକସ୍ କରୁଛନ୍ତି। ଖାଲି 20 ତାରିଖରେ ନୁହଁ, ଆଗାମୀ ଦିନରେ ଅନେକ ଥର ମଧ୍ୟ ସେ ଆସିବେ। ଆପଣ ବି ଜାଣିଥିବେ ଯେ 15 ତାରିଖରେ ବି ଅମିତ ଶାହ ଆସୁଛନ୍ତି, 17ରେ ନଡ୍ଡା ଆସୁଛନ୍ତି, ରାହୁଲ ଗାନ୍ଧୀ ଆସୁଛନ୍ତି। ଏଇ ସପ୍ତାହଟା ଗୋଟେ ନିର୍ବାଚନ ପ୍ରଚାରରେ ସାରା ଓଡ଼ିଶା ଜମିବ।